ମାରାତ୍ମକ କରୋନା ବ୍ୟାଧିର ସଫଳ ମୁକାବିଲା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରହଣ କରିଥିବା ଯୋଜନାଗୁଡ଼ିକରେ ପ୍ରମୁଖ ଭୂମିକା ନିର୍ବାହ କରୁଛି ରାଜ୍ୟ ପୁଲିସ ବିଭାଗ। ଲକଡାଉନ ଘୋଷଣା ହେବା ପରେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଲୋକମାନଙ୍କୁ ସଚେତନ କରାଇବା ସହିତ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ କରୁଛନ୍ତି ନିବେଦନ। ସହର ବଜାର ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଯାଏଁ ପୁଲିସ ବିଭାଗର କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ସମ୍ପୂର୍ଣ୍ଣ ଭାବରେ ଗାଇଡଲାଇନକୁ ଲାଗୁ କରିବା ପାଇଁ ଜାରି ରଖିଛନ୍ତି ପ୍ରଚେଷ୍ଟା। ଏପରି ପରିସ୍ଥିତିରେ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ରାଜ୍ୟର ସମସ୍ତ ପୁଲିସ କର୍ମଚାରୀମାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି ନିଜର ବାର୍ତ୍ତା।
ମୋର ଓଡ଼ିଶା ପୁଲିସ ଭାଇ ଓ ଭଉଣୀମାନେ, ଗତ ସପ୍ତାହ ଓଡ଼ିଶା ପୁଲିସର ଇତିହାସରେ ଏକ ଅବିସ୍ମରଣୀୟ ମାଇଲ ଖୁଣ୍ଟ ହୋଇ ରହିବ। କୋଭିଡ-19 ପ୍ରିଭେନ୍ସନ୍ ପାଇଁ ଓଡ଼ିଶା ରାଜ୍ୟର ଲକଡାଉନ୍ କ୍ରିୟାନ୍ୱିତ କରିବାରେ ଓଡ଼ିଶା ପୁଲିସ ଭଲ କାମ କରିଛି। ଓଡ଼ିଶା ପୁଲିସ ଭାଇ ଓ ଭଉଣୀମାନଙ୍କର କଠିନ ପରିଶ୍ରମ, ନିଷ୍ଠା ଓ ସମର୍ପଣ ଏହି ମୁହୂର୍ତ୍ତରେ ଓଡ଼ିଶାବାସୀଙ୍କର ସ୍ନେହ ଓ ସମ୍ମାନ ହାସିଲ କରିପାରିଛି। ମୁଁ ସମସ୍ତ ଓଡ଼ିଶା ପୁଲିସ କର୍ମୀଙ୍କୁ ସେଥିପାଇଁ ଅଭିନନ୍ଦନ ଜଣାଉଅଛି। ଏହି ଲକଡାଉନ୍ 3 ସପ୍ତାହ ପର୍ଯ୍ୟନ୍ତ ଚାଲୁ ରହିବ, କିନ୍ତୁ କରୋନା ମହାମାରୀ ସଙ୍ଗେ ଆମ ଲଢ଼ାଇ କିଛି ମାସ ପର୍ଯ୍ୟନ୍ତ ରହିବ। ଆମମାନଙ୍କୁ ସୁସ୍ଥ ଓ ସମର୍ପିତ ରହିବାକୁ ପଡ଼ିବ ଦୀର୍ଘ ସମୟ ପାଇଁ। ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ଓ ଜୀବନ ରକ୍ଷା ନିମନ୍ତେ ଈଶ୍ୱର ଆମକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଆମକୁ ଏହି ପବିତ୍ର କାମ ପାଇଁ ନିଜକୁ ପୂର୍ଣ୍ଣ ସମର୍ପିତ କରିବାକୁ ପଡ଼ିବ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।
ବିଭାଗର ସମସ୍ତ କର୍ମଚାରୀମାନଙ୍କର ଶ୍ରମ ଓ ଉଦ୍ୟମକୁ ପ୍ରଶଂସା କରିବା ସହ ସେମାନଙ୍କୁ ସାଧୁବାଦ ଜଣାଇଛନ୍ତି। Bureau report, Awaaz Media. Please subscribe Awaaz Media on YouTube and press the bell icon.